ମନରେଗା ଯୋଜନାରେ ମହାଦୁର୍ନୀତି, ମିଛ ବିଲ୍ କରି ସରକାରୀ ଟଙ୍କାକୁ ଆତ୍ମସାତ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କା। ତାଳଚେର ବ୍ଲକ ବନ୍ତୋଳ ପଞ୍ଚାୟତର ବନ୍ତୋଳ ଗ୍ରାମରେ ମନରେଗା ଯୋଜନାରେ ମହାଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମ କମିଟିର ସଦସ୍ୟମାନେ ତାଳଚେର ବିଡିଓଙ୍କୁ ଭେଟି ଏହାର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ବନ୍ତୋଳ ଗ୍ରାମ ବରଗାଡ଼ିଆ ପୋଖରୀ ଓ ଚେପଟିବନ୍ଧ ଦୁଇଟିକୁ ଅମୃତ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ରଖାଯାଇଛି। ଗ୍ରାମବାସୀ ଏ ସମ୍ବନ୍ଧରେ ପଞ୍ଚାୟତ ସରପଞ୍ଚ ଓ ବ୍ଲକରେ ଜଣାଇଥିଲେ ହେଁ କେହି ଏହାର ଉତ୍ତର ଦେଉନାହାନ୍ତି। ସେପଟେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମ କମିଟି ସଭାପତି ଦାବି କରିଛନ୍ତି।
ଏହା ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ, ସବୁ ଏନ୍ଆର୍ଜିଏସ୍ କାମ ଘୋଟାଲା ହେଇଛି। ଯେ କୌଣସି କାମଟି ଆମର ଯେଉଁ ଗରିବ ଲୋକମାନଙ୍କ ପାଇଁ ସରକାର କରିଛି ଯେ 100 ଦିନର କାମ ଦେବ ନିଶ୍ଚିନ୍ତ, କର୍ମ ନିଯୁକ୍ତି ଯୋଜନା ମାନେ ସରକାର ଗ୍ୟାରେଣ୍ଟି ଦେବ କାମ ଯେ ଏଇ ଗରିବ ଲୋକଟି 100 ଦିନ କାମ କରିକି ତା ପରିବାର ପୋଷଣ କରୁ। କିନ୍ତୁ ଏଠି ମେସିନ୍ କାମ ଚାଲିଛି, କୌଣସି ଲୋକ କରିନାହାନ୍ତି। ଏ ରାସ୍ତା ଉଦାହରଣ, ଏ ରାସ୍ତା ଆମର ଗାଁର କିଛି ଯୁବକ ସଂଘ, ଆମେ ଏନ୍ଟିପିସିର ସହାୟତାରେ, ଏନ୍ଟିପିସି ମାଟି ଖଣ୍ଡେ ଦେଇଛି, ପକେଇକିନି ଆମେ ରାସ୍ତା ମେସିନ୍ ବି ଆଣିକିନି ରାସ୍ତା କଲୁ। କିନ୍ତୁ ଆପଣ ଦେଖ, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚାୟତରୁ ବିଲ୍ ହେଇସାରିଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗ୍ରାମବାସୀ ସବୁ ମିଶି ବିଡିଓଙ୍କୁ ଲିଖିତ ଭାବେ ସବୁ ଦାବି ଜଣାଇଛନ୍ତି। ଏହା ସହ ଏହାର ନକଲ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଜିଲ୍ଲାପାଳ, ପିଡି ଓ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାସ୍ତାର ଉନ୍ନତିକରଣ ନିମନ୍ତେ ଏନ୍ଟିପିସି ଟିଟିପିଏସ୍ରୁ ମାଟି ଓ ମେସିନ୍ ଆଣି ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଦୁଃଖର ବିଷୟ, ଏହି ରାସ୍ତା ଉନ୍ନତିକରଣ କାର୍ଯ୍ୟରେ 3 ଲକ୍ଷରୁ ଅଧିକ ଟଙ୍କାର ଆତ୍ମସାତ ହୋଇଛି ବୋଲି ଗ୍ରାମବାସୀ ଲିଖିତ ଭାବେ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବନ୍ତଲୁ ଗ୍ରାମରେ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ଅନିୟମିତତା ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ତାତିଛନ୍ତି ଗାଁ ଲୋକେ। ଆଉ ଏହାର ସଠିକ୍ ତଦନ୍ତ କରାଯାଇ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ସରକାରଙ୍କର ଅମୃତ ସରୋବର ଗୋଟେ ଯୋଜନାରେ କାମ କିଛି ହେଇଥିଲା, କିନ୍ତୁ ଆମେ ପ୍ରାକ୍ଟିକାଲ ଦେଖୁଛୁ ଏଥିରେ କିଛି କାମ ହେଇନି। ଆଉ ସରକାରୀ ସ୍ତରରେ କିଛି ଅସାଧୁ ଅଧିକାରୀ ଆଉ ପଞ୍ଚାୟତର କିଛି ଅସାଧୁ ଅଧିକାରୀ, ଏମାନଙ୍କର ମଧୁଚନ୍ଦ୍ରିକାରେ କିଛି ଅର୍ଥ ଆତ୍ମସାତ ହୋଇ କାମ ନ ହୋଇ ବିଲ୍ ହେଇଯାଇଛି।
କେତେ ଟଙ୍କାର ବିଲ୍?
ଅଭିଯୋଗ ଆମେ ପାଇଛୁ, ତ ତାକୁ ନେଇ ଆମର ବ୍ଲକ ସ୍ତରରେ ଏ ଡବଲ୍ ଏଙ୍କର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ ହେଇଛି, ଯେଉଁଥିରେ 2 ଜଣ ଏଇ ଅଛନ୍ତି ଆଉ ଜଣେ ଏଡିଓ ଅଛନ୍ତି। ତାଙ୍କୁ ଆମେ 7 ଦିନ ଭିତରେ ଇନକ୍ୱାରି କରି ତାଙ୍କୁ ରିପୋର୍ଟ ଦେବା ପାଇଁ କହିଛୁ। ତାଙ୍କ ରିପୋର୍ଟ ହସ୍ତଗତ ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ କରାଯିବ।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।